କ'ଣ ଆପଣମାନେ ବି ୟଙ୍ଗ ଦେଖିବା ପାଇଁ ଚାହୁଁଛନ୍ତି କି? ତ ଆପଣମାନଙ୍କ ଚେହେରା ବି ଠିକ୍ ରଖିବା ପାଇଁ ଚାହୁଁଛନ୍ତି କି? ଆପଣମାନେ ଚାହୁଁଛନ୍ତି କି ଆପଣମାନଙ୍କ 50 ବର୍ଷର ବୟସ କି 60 ବର୍ଷ ବୟସ ଆପଣମାନେ 25 ବର୍ଷର ଦେଖାଯିବା ପାଇଁ? ତ ନିଶ୍ଚିତ ଭାବରେ ଆପଣମାନେ ଏଇ ରେମେଡ଼ିକୁ ଟ୍ରାଏ କରନ୍ତୁ, ଫଲୋ କରନ୍ତୁ, ନିଶ୍ଚିତ ଆପଣମାନଙ୍କର କାମ ଦେବ। ଆପଣମାନେ ୟଙ୍ଗ ଦେଖିବା ପାଇଁ ବହୁତ ପ୍ରକାର ତ ଟ୍ରାଏ କରୁଥିବେ। ତ ଆଜି ଯେଉଁ ରେମେଡ଼ି ନେଇକରି ଆସିଛି, ତ ସେଇ ପ୍ରକାର କମ୍ ପଇସାରେ, କମ୍ ଖର୍ଚ୍ଚରେ ଆପଣମାନେ ଟ୍ରାଏ କରନ୍ତୁ, ଆପଣମାନଙ୍କର ନିଶ୍ଚିତ ଭାବରେ ସ୍କିନ୍କୁ ଭଲ ରେଜଲ୍ଟ ପାଇବେ। ତ ଆରମ୍ଭ କରିବା, ଚାଲନ୍ତୁ ଭିଡ଼ିଓ। ହାଇ ଫ୍ରେଣ୍ଡସ୍, ନମସ୍କାର ଦର୍ଶକ ବନ୍ଧୁ, ରନିତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ ଆଉ ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଏମିତି ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ। ପ୍ରତିଦିନ ଆମ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଆମକୁ ଉତ୍ସାହ ଲାଗିବ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବା ଲାଗି। ଆଜି ଯେଉଁ ଭିଡ଼ିଓ ନେଇକରି ଆସିଛି ଆପଣମାନଙ୍କୁ, ଯେଉଁ ବହୁତ ଦିନରେ ଆପଣମାନଙ୍କୁ ଯେଉଁ ମାନେ କମ୍ ବୟସର ଲୋକ ମାନେ ବେଶୀ ବୟସ ଭଳିଆ ଦେଖାଯାଉଛନ୍ତି, କମ୍ ବୟସର ଲୋକ ଏଜିଂ ଭଳିଆ ଦେଖାଯାଉଛନ୍ତି, ତାକୁ ଆପଣମାନେ କେମିତି ନାଇଟ୍ରେ ଆପଣମାନେ ଆକୁ ଲଗେଇବେ। ଆଜି ଯେଉଁ ରେମେଡ଼ି ନେଇକରି ଆସିଛି, ନାଇଟ୍ରେ ଲଗେଇବେ, ବେଶୀ ବୟସ ଲୋକ ଦେଖାଯିବେ ନାହିଁ। ଯଦି ଆପଣମାନଙ୍କର ବେଶୀ ବୟସ ହେଇଯାଉଛି, ତ କମ୍ ବୟସ ଭଳିଆ ଦେଖାଯିବେ। ବେଶୀ ଏଜିଂ ଭିଡ଼ିଓ ମୁଁ ଆଜି ନେଇକି ଆସିଛି। ଆପଣମାନଙ୍କର ଏଜିଂ ଯେଉଁ ଫେସ୍ରେ ଦେଖାହେଉଛି, ଏଜିଂ ଭଳିଆ ଦେଖାଯିବେ ନାହିଁ, ଫାଇଭ୍ ଲାଇନ୍ସ ଆସିବାର ନାହିଁ, ଆପଣମାନଙ୍କ ଯେଉଁ ରିଙ୍କଲ୍ସ ଆସିବାର ନାହିଁ, ତ ଡାର୍କ ସ୍ପଟ୍ ବି ଦୂର ହେବ। ଏଇ ଭିଡ଼ିଓରେ ଆପଣମାନେ ନିଶ୍ଚିତ ଦେଖିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ବେଶୀ କଥା କହିବାନି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ରଖିଥିବେ, ଯେତେବେଳେ ନୂଆ ନୂଆ ଭିଡ଼ିଓ ପକେଇବି ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଚାଲନ୍ତୁ ରେମେଡ଼ି ପ୍ରସ୍ତୁତ କରିବା ଆଉ ଆପ୍ଲାଏ ମଧ୍ୟ କରିବା। ଯାହା ବି ଫେସ୍ରେ ଆପ୍ଲାଏ କରୁଛନ୍ତି, ମେଜରମେଣ୍ଟ ହିସାବରେ ବୁଝିବେ, ଫେସ୍ରେ ଆପ୍ଲାଏ କରିବେ। ତ ଆଜି ଯେଉଁ ରେମେଡ଼ି ନେଇକରି ଆସିଛି, ସିଏ ବି ଆମ ଘରୋଇ ଜିନିଷ, ଘରୋଇ ବାହାରି ପଡ଼ିବ, ତ ଆପଣମାନଙ୍କୁ ଭଲ ଲାଗିବ। ତ ନିଶ୍ଚିତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଭଲସେ ବୁଝନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ତ ଡେରି ନ କରିକି ରେମେଡ଼ି ପ୍ରସ୍ତୁତ କରିବା ଆଉ ଆପ୍ଲାଏ ମଧ୍ୟ କରିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ତ ସାଙ୍ଗମାନେ, ଆମେ ନେବା କିଛି ଗୋଟେ ଗିନା ନେବା, ଯେକୌଣସି ବାଉଲ୍ ଆପଣମାନେ ନେଇପାରିବେ। ସେଥିରେ ଏଡ଼୍ କରିବେ କୋକୋନଟ୍ ଅଏଲ୍, ନଡ଼ିଆ ତେଲ। ଆମ ଫେସ୍କୁ, ହେୟାରକୁ ବହୁତ ବେନିଫିଟ୍ ଦିଏ। ଯଦି ଆପଣମାନେ କୋକୋନଟ୍ ଅଏଲ୍ ବା ନଡ଼ିଆ ତେଲ ଲଗାଉଛନ୍ତି, ତ ବହୁତ ସୁନ୍ଦର ଆପଣଙ୍କର ରେଜଲ୍ଟ ପାଇବେ। ସବୁବେଳେ ଚେଷ୍ଟା କରିବେ ହର୍ବଲ ଜିନିଷ, ନ୍ୟାଚୁରାଲ୍ ଜିନିଷ ଲଗାଇବା ପାଇଁ। ଆଉ ଯଦି ପାରିବେ ଆପଣମାନେ ମରା ନଡ଼ିଆ ତେଲ ଯଦି ଅଛି, ତ ଆହୁରି ବେଟର୍ କାମ ଦେବ। ତ ସେଥିରେ ମୁଁ ଗୋଟେ ଚାମଚ ପାଖାପାଖି ନଡ଼ିଆ ତେଲ ନେଇଯାଇଛି। ଆପଣମାନଙ୍କର ଯଦି ରଖିବା ପାଇଁ, ଷ୍ଟୋର୍ କରିବା ପାଇଁ ଯେଉଁ ଚାହୁଁଛନ୍ତି ମାସ ମାସ ଧରି, ତ ଆପଣମାନେ ରଖିପାରିବେ, କିଛି କ୍ଷତି ନାହିଁ। ବେଶିକା କ୍ୱାଣ୍ଟିଟିର ଟିକେ ବନେଇଦେବେ। ସେଥିରେ ମୁଁ ଏଡ଼୍ କରିଛି ଗୋଲାପ ଜଳ ଗୋଟେ ଚାମଚ। କୋକୋନଟ୍ ଅଏଲ୍ ସାଙ୍ଗରେ ମୁଁ ଏଠି ଅଧ ଚାମଚ ପାଖାପାଖି ଗୋଲାପ ଜଳ ନେଇଛି। ଗୋଲାପ ଜଳ ଆମ ଫେସ୍କୁ ବହୁତ ସୁନ୍ଦର କାମ ଦେବ, ବହୁତ ସୁନ୍ଦର ରେଜଲ୍ଟ ଦେବ। ଇଏ ଫେସ୍କୁ ଟାଇଟନିଂ କରିବ, ଫେସ୍କୁ ଗ୍ଲୋଇଂ କରିବ, ଫେସ୍କୁ ସ୍ମୁଥ୍ ରଖିବ, ଯେଉଁ ଡ୍ରାଏ କରିବା ପାଇଁ ଫେସ୍କୁ ଦେବ ନାହିଁ। ଇଏ ଆମ ସ୍କିନ୍କୁ ବହୁତ ସୁନ୍ଦର ପ୍ରୋଟେକ୍ଟ ରଖିବ। ଗୋଲାପ ଜଳ ସେଥିରେ ମୁଁ ଅଧ ଚାମଚ ଏଡ଼୍ କରିଦେଇଛି। ସେଥିରେ ନେବି ଆଉ କିଛି ଫିଟିକିରି ଗୁଣ୍ଡ। ଆପଣମାନେ ଜାଣିଥିବେ ଫିଟିକିରି ଆମ ସ୍କିନ୍କୁ କେତେ ବେନିଫିଟ୍ ଦିଏ। ଆପଣମାନେ କିଛି ଡରିବାର ନାହିଁ, କିଛି କେମିକାଲ ବି ହେବନି କି ସାଇଡ଼୍ ଇଫେକ୍ଟ ହେବାର ନାହିଁ। ତ ସ୍କିନ୍ରେ ଆପଣମାନେ ଭଲ ଭାବରେ ଏଜବ୍ ହେଇଯିବ, କାହିଁକିନା ଫିଟିକିରି ଆପଣମାନେ ଡରୁଥିବେ କିଛି ସାଇଡ଼୍ ଇଫେକ୍ଟ ହେବାର ଅଛି କି, ତ କିଛି ହେବାର ନାହିଁ, ଡରିବେ ନାହିଁ। ଚୁଟକି ମାତ୍ରେ ଆମେ ସେଥିରେ ଏଡ଼୍ କରିବା, ନା କି ବେଶିକା ପରିମାଣରେ ଲଗେଇବା କି ବେଶିକା ପକାଇବା। ତ ଚୁଟକିରେ ହାତରେ ଟିକେ ଫିଟିକିରିକୁ ଯଦି ମୁଣ୍ଡା ମୁଣ୍ଡା ଅଛି, ତାକୁ ଗୁଣ୍ଡ କରିଦେବେ। ଗ୍ରାଇଣ୍ଡର ସାହାଯ୍ୟରେ ଗୁଣ୍ଡ କରିସାରିକି ପାଉଡ଼ର କରିଦେବେ। ପାଉଡ଼ର କରିକି ଆପଣମାନେ ଏଥିରେ ପକାଇବେ। ତ ତାପରେ ଆମେ ଏଠି ପକାଇବା ଭିଟାମିନ୍ ଇର କ୍ୟାପସୁଲ୍। ଭିଟାମିନ୍ ଇ capsule ମାର୍କେଟରେ ସହଜରେ ଆପଣମାନଙ୍କୁ ଏଇ ପ୍ରକାର ମିଳିଯିବ, ମେଡ଼ିସିନ ଷ୍ଟୋର୍ ବି ମିଳିଯିବ, ଷ୍ଟେସନାରୀ ଦୋକାନରେ ବି ବା କସ୍ମେଟିକ୍ ଦୋକାନରେ ବି ମିଳିଯିବ। ତ ଭିଟାମିନ୍ ଇ କ୍ୟାପସୁଲ୍ ସେଥିରେ ଗୋଟେ ଏଡ଼୍ କରିଦେବା। ଯଦି ଆପଣମାନେ କ୍ୱାଣ୍ଟିଟି ବଢ଼େଇବେ, ତ ସେଥିରେ ଦୁଇଟା ଏଡ଼୍ କରିପାରିବେ। ମୁଁ ଏଠି ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ପକାଇଦେଲି। ଭିଟାମିନ୍ ଇ କ୍ୟାପସୁଲ୍ ଆମ ସ୍କିନ୍କୁ ବହୁତ ବେନିଫିଟ୍ ଦେବ, ସ୍କିନ୍କୁ ଟାଇଟ୍ ରଖିବା ସଙ୍ଗେ ସଙ୍ଗେ ସ୍କିନ୍କୁ ଗ୍ଲୋଇଂ କରିବ, ସ୍କିନ୍କୁ ମାନେ ଗୋଟେ ଗ୍ଲାସ୍ ସ୍କିନ୍ ଭଳିଆ କାମ ଦେବ, ବହୁତ ସୁନ୍ଦର ରେଜଲ୍ଟ ଦେବ। ତ ଏଇ ଚାରୋଟି ସାମଗ୍ରୀ ମିଶିଗଲା ପରେ ବହୁତ ସୁନ୍ଦର ଗୋଟେ ଲିକ୍ୱିଡ଼ ପ୍ରସ୍ତୁତ ହେଇଯିବ। ତାକୁ ଆପଣମାନେ କଣ୍ଟେନର ପୂରେଇକି ଆପଣମାନେ ବିନା ଫ୍ରିଜରେ ଆପଣମାନେ ବାହାରେ ବି ରଖିପାରିବେ। ଡେଲି ଆପଣମାନେ ରାତିରେ ଶୋଇବା ପୂର୍ବରୁ ଆକୁ ଲଗେଇକି ଶୁଅନ୍ତୁ, ଆପଣମାନଙ୍କର ଆଣ୍ଟି ଏଜିଂ ପ୍ରୋବ୍ଲେମ୍ ଦୂର ହେଇଯିବ ଆଉ ବୟସ୍କ ଭଳିଆ ଦେଖାଯିବେ ନାହିଁ, କମ୍ ବୟସ ଭଳିଆ ଦେଖାଯିବେ। ତ ନିଶ୍ଚିତ ଭାବରେ ଆକୁ ଟ୍ରାଏ କରିବେ ଆଉ ଭଲ ଭାବରେ ବୁଝିବେ, କ୍ୱାଣ୍ଟିଟି ବଢ଼େଇବେ କି କମେଇବେ ଭଲସେ ବୁଝିବେ।
ତାପରେ ମେଜରମେଣ୍ଟ ହିସାବରେ ଆପଣମାନେ ଫେସ୍ରେ ଆପ୍ଲାଏ କରିବେ। ତ ବହୁତ ସୁନ୍ଦର ଭାବରେ ଦେଖନ୍ତୁ, ଚାରୋଟି ସାମଗ୍ରୀ ଭଲ ଭାବରେ ମିକ୍ସ ହେଇଗଲା। ତ ବହୁତ ସୁନ୍ଦର କ୍ରିମ୍ ଟାଇପ୍ର, ଲିକ୍ୱିଡ଼ ଟାଇପ୍ର ଗୋଟେ ହେଇଗଲା। ତାକୁ କଣ୍ଟେନର ପୂରେଇକି ରଖିଦେବେ। ବର୍ତ୍ତମାନ ଆମେ ଫେସ୍ରେ ଆକୁ ଆପ୍ଲାଏ କରିବା, ଚାଲନ୍ତୁ ଦେଖିବା। ତ ଦେଖିଲେ ତ ସାଙ୍ଗମାନେ, ମୁଁ ଏଠି ରେମେଡି କେମିତି ପ୍ରସ୍ତୁତ କରିଦେଲି। ତାପରେ ଆପ୍ଲାଏ କେମିତି କରିବା? ପ୍ରଥମେ ତ ଆମେ ଫେସ୍କୁ କ୍ଲିନ୍ କରିଦେବା। ସେଇ ଗୋଲାପ ଜଳ ସାହାଯ୍ୟରେ ଆପଣମାନେ ଫେସ୍କୁ କ୍ଲିନ୍ କରିଦେବେ। ନଚେତ ଆପଣମାନଙ୍କ ପାଖରେ ଯଦି ଫେସ୍ ୱାଶ୍ କିଛି ୟୁଜ୍ କରୁଛନ୍ତି, ହୋମ୍ ମେଡ଼୍ ବି କରିପାରିବେ। ନଚେତ ଆପଣମାନେ ଫେସ୍ ୱାଶ୍ ବି କରୁଛନ୍ତି ଯଦି, ତାକୁ ବି ଆପ୍ଲାଏ କରିପାରିବେ। ତ ମୁଁ ଏଠି ଗୋଲାପ ଜଳକୁ ଫେସ୍ ୱାଶ୍ କ୍ଲିନ୍ ମାନେ ଟାଇପ୍ର କରିଦେଲି। ତାପରେ ଆମେ ଫେସ୍ରେ ଏବଜର୍ବ ହେବା ପାଇଁ ମୁଁ ଏଠି ପୋଛିଦେବି। କଟନ୍ ପ୍ୟାକ୍ ଯଦି ଅଛି, କଟନ୍ ପ୍ୟାକ୍ରେ ଆଣିପାରିବେ, ୱାଇପ୍ସ ପେପର୍ ବି ପୋଛି ପାରିବେ। ମୁଁ ଏଠି ତୁଳା ଘିନି ଆସିଛି। ତୁଳାରେ ବି ଯାହା ପାଖ ମାନେ ସମସ୍ତଙ୍କ ପାଖରେ ମିଳିବ, ସେଇଆ ହିଁ ମୁଁ ନେଇକରି ଆସିଛି। ତ ଆପଣମାନଙ୍କ ପାଖରେ ତ ସମସ୍ତେ ସବୁ ଜିନିଷ ନଥାଏ, ତ କଟନ୍ ପ୍ୟାକ୍ଟି ତ ମିଳିଯିବ। ତ ଭଲ ଭାବରେ ତାକୁ ରୋଜ୍ ୱାଟର୍ ପକେଇକି ମୁହଁକୁ ଭଲ ଭାବରେ ପୋଛିଦେବେ। ରୋଜ୍ ୱାଟର୍ ପୋଛିଦେଲେ ଆମ ସ୍କିନ୍କୁ ଆଉ ଡ୍ରାଏ କରିବା ପାଇଁ ଦେବନି। ବହୁତ ସୁନ୍ଦର ରେମେଡି ଶୀତ ଦିନ ପାଇଁ। ଆପଣମାନଙ୍କୁ ଯେଉଁ ଫେସ୍ ଡଲ୍ ଦେଖାଉଥିବ, ଡ୍ୟାମେଜ୍ ଦେଖାଉଥିବ, ଆଉ ଆପଣମାନଙ୍କର ଯେଉଁ ଫାଇଭ୍ ଲାଇନ୍ସ ଆସିଯିବ, ଫାଟିଗଲା ମାନେ ତ ଚେହେରା ଫାଟିଗଲା ମାନେ ତ ଫାଇଭ୍ ଲାଇନ୍ସ ଆସିବା ତ ସୁନିଶ୍ଚିତ। ତ ଫାଇଭ୍ ଲାଇନ୍ସ ଏଇ ଯେଉଁ ରେମେଡି ମୁଁ କି ଲଗେଇବି, ଇଏ ଆମକୁ ଫାଇଭ୍ ଲାଇନ୍ସ ଆସିବା ପାଇଁ ଦେବନି, ରିଙ୍କଲ୍ସ ଆସିବା ପାଇଁ ଦେବନି, ଏଜିଂ ପ୍ରପର୍ଟି ଦେଖେଇବା ପାଇଁ, ଏଜିଂ ଭଳିଆ ଆପଣମାନଙ୍କୁ ଲାଗିବ ନାହିଁ। ତ ଆଣ୍ଟି ଏଜିଂ ଯେଉଁ ଆପଣମାନଙ୍କର ଫେସ୍ରେ ରୁହେ, ସିଏ ଆମକୁ କରିବା ପାଇଁ ଦେବ ନାହିଁ। ତ ୱିଣ୍ଟର ସିଜନ୍ରେ ଆପଣମାନେ ଏଇ ପ୍ୟାକ୍ଟିକୁ ସବୁଦିନ ରାତିରେ ମସାଜ କରନ୍ତୁ। ତ ଦେଖୁଥିବେ, ମୋ ଫେସ୍ରେ କିଛି ବି ମେକଅପ୍ ନାହିଁ, ଖାଲି ଯାହା ଡଷ୍ଟ କି କିଛି ଥିବ ତାକୁ ବାହାରେ ହେଇଗଲା, ଭଲ ଭାବରେ କ୍ଲିନ୍ ହେଇଗଲା। ତ ରେମେଡି ତ ମୁଁ ପ୍ରସ୍ତୁତ କରିଦେଇଛି। ତାପରେ ଫେସ୍ରେ ଆକୁ ଆପ୍ଲାଏ କରିବି। ଏଠି ଦେଖୁଥିବେ, ମୁଁ ଏଠି ଦେଖନ୍ତୁ ଲିକ୍ୱିଡ଼ ଟାଇପ୍ର ଫେସ୍ ଏଇଠି ହେଇଯାଇଛି। ତାକୁ ଆମେ କ'ଣ କରିବା ନା, ଏମିତି ଟିକେ ଫେସ୍ରେ ଏମିତି ଲଗେଇଦେବା। ସବୁଆଡ଼େ ଲଗେଇଦେବେ। ଲଗେଇ ଦେଇକି ଏମିତି ମସାଜ ଆଗେ କରିବେ। ମସାଜଟା ନିହାତି ଇମ୍ପୋର୍ଟାଣ୍ଟ। ଗୋଲାପ ଜଳ ଯେଉଁ ଆମେ ଏଥିରେ ମିଶେଇଛେ, ଗୋଲାପ ଜଳ ଆମ ଫେସ୍କୁ କ୍ଲିନ୍ କରିବ, ଡ୍ରାଇନେସ୍ ଦୂର କରିବ, ଡଷ୍ଟ ଥିବ ଯଦି ସିଏ ବି ଦୂର କରିବ। ଆଉ ଆମର ଯଦି ଚେହେରାକୁ ସ୍ମୁଥ୍ ରଖିବ, ସିଲ୍କି ରଖିବ। ଗୋଲାପ ଜଳର ବହୁତ ବେନିଫିଟ୍ ଦାୟକ। ଆଉ ଏଥିରେ ନଡ଼ିଆ ତେଲ ଆମ ସ୍କିନ୍କୁ ଡ୍ରାଏ କରିବା ପାଇଁ ଦେବନି, ସ୍କିନ୍କୁ ଗୋଟେ ଭଲ ଷ୍ଟ୍ରେଚର୍ ଦେବ, ଭଲ ମାନେ ଗ୍ଲୋଇଂ କରିବ। ତ ନଡ଼ିଆ ତେଲ ଏଥିରେ ଏଡ଼୍ କରିବେ। ତାପରେ ଏଠି ବି ଏଥିରେ ପକେଇଛି ଫିଟିକିରି। ଫିଟିକିରି ଆମ ସ୍କିନ୍କୁ ଏଜିଂ, ଆଣ୍ଟି ଏଜିଂର ଦୂର କରିବ, ସ୍କିନ୍କୁ ଟାଇଟ୍ ରଖିବ, ସ୍କିନ୍କୁ ଲାଇନ୍ସ ଆସିବା ପାଇଁ ଦେବନି। ତ ଆପଣମାନେ ଫିଟିକିରିକୁ ଏଡ଼୍ କରିବେ, ବେଶୀ ମାତ୍ରାରେ ୟୁଜ୍ କରିବେନି, ଚୁଟିକିରେ ୟୁଜ୍ କରିବେ। ତାପରେ ଆମେ ଏଠି ପକେଇଛେ କ'ଣ ନା ଭିଟାମିନ୍ ଇର କ୍ୟାପସୁଲ୍। ଭିଟାମିନ୍ ଇ କ୍ୟାପସୁଲ୍କୁ ଆମ ସ୍କିନ୍କୁ ଟାଇଟ୍ ରଖିବ, ସ୍କିନ୍କୁ ଗ୍ଲୋଇଂ କରିବ, ସ୍କିନ୍କୁ ଆମର ବହୁତ ସୁନ୍ଦର ଫେସ୍କୁ ଗୋଟେ ଭଲ ରେଜଲ୍ଟ ଦେବ। ଗ୍ଲୋଇଂ ସାଙ୍ଗେ ସାଙ୍ଗେ ଆମ ଫେସ୍କୁ ବହୁତ ସୁନ୍ଦର ଭାବରେ ପ୍ରୋଟେକ୍ଟ ରଖିବ। ତ ଆପଣମାନେ ସ୍କିନ୍କୁ ଭିଟାମିନ୍ ଇ ଏଥିରେ ଏଡ଼୍ କରିଦେବେ। ତ ଚାରିଟି ସାମଗ୍ରୀ ମିଶିଗଲା ପରେ ଆମକୁ ଗୋଟେ ବହୁତ ସୁନ୍ଦର ରେମେଡି ପ୍ରସ୍ତୁତ ହେଇଯିବ ଆଉ ବହୁତ ସୁନ୍ଦର ଆମ ଫେସ୍ରେ କାମ ଦେବ। ତାପରେ ଆପଣମାନେ ମସାଜ କରିବାଟା ତ ନିହାତି ଆବଶ୍ୟକ। ମସାଜ କରିବାଟା ମୋଟେ ଭୁଲିବେ ନାହିଁ। ଯାହା ବି ଆପଣମାନେ କରୁଛନ୍ତି, ନାଇଟ୍ରେ ହିଁ କରନ୍ତୁ। ଆଉ ଏଇ ରେମେଡ଼ିକୁ ଡେଲି ବି ୟୁଜ୍ କରନ୍ତୁ। ଯଦି ଆପଣମାନେ ଡରୁଥିବେ ତ ଫିଟିକିରି ପଡ଼ିଛି, ଆମକୁ ଭୟ ଲାଗୁଛି କି ଲଗେଇବା, ଆପଣମାନେ ତ ଜାଣିଥିବେ ଯେ ଫିଟିକିରି ଆମ ସ୍କିନ୍କୁ କେତେ ବେନିଫିଟ୍। ତ ଜାଣିଥିବେ, ଯଦି ଆପଣମାନେ ଯେଉଁ ସେଭିଂ ହେଉଛନ୍ତି, ପୁରୁଷ ଲୋକ ଯେଉଁ ସେଭିଂ ହୁଅନ୍ତି, ତ ସିଏ ଆମ ଯେଉଁ ସେଭିଂ ହେଲା ପରେ ଯେଉଁ କଟିଂ ହେଇଯାଏ, ଟିକେ ବ୍ଲେଡ଼୍ ଧାର ବାଜିଯାଏ କି ରେଜର ଧାର ବାଜିଯାଏ, ତ ସେଠି ତ ବ୍ଲଡ଼ ବାହାରେ। ତ ସାଙ୍ଗେ ସାଙ୍ଗେ ଫିଟିକିରିକୁ ଲଗେଇଦେଲେ ସିଏ ଆମ ସ୍କିନ୍କୁ ବ୍ଲଡ଼ ବନ୍ଦ ହେଇଯାଏ। ତ କେମିତି ଏଥିରେ କେମିକାଲ ହେଲା ନା ସାଇଡ଼୍ ଇଫେକ୍ଟ ହେଲା ନା କିଛି ହେଲା କି? ତ ଯେଉଁ ଜାଗାରେ ଆପଣମାନଙ୍କର ଘା ଅଛି, କଟି ଯାଉଛି, ବ୍ଲଡ଼ ବାହାରୁଛି, ସେ ଜାଗାରେ ଫିଟିକିରି ବି ଏଡ଼୍ କଲେ ବହୁତ ଲାଭ ପାଇବେ। ତ ତାପରେ ସାଙ୍ଗେ ସାଙ୍ଗେ ଆମେ ଚେହେରାରେ ଆମ ସ୍କିନ୍କୁ ଟାଇଟ୍ କରିବା ସଙ୍ଗେ ସଙ୍ଗେ ଆମ ସ୍କିନ୍କୁ ଗୋଟେ ଭଲ ରେଜଲ୍ଟ ଦେବ। ଫାଇଭ୍ ଲାଇନ୍ସ ଆସିବା ପାଇଁ ଦେବନି, ଗୋଟେ ଟାଇଟ୍ କରିଦେବ, ଫେସ୍କୁ ଟାଇଟ୍ କରିକି ରଖିବ ଫିଟିକିରି। ତ କିଛି ଖରାପ ଜିନିଷ ନୁହେଁ, ମାର୍କେଟରେ ବି ସହଜରେ ମିଳିଯିବ, କିଛି ଖରାପ ଜିନିଷ ନୁହେଁ, ସେମିତି ଭାବନା କିଛି ଆଣିବେ ନାହିଁ। ତ ଏଇ ପ୍ରୋସେସ୍ର ଲଗେଇବେ। ଆହୁରି ଫିଟିକିର ବହୁତ ପ୍ରକାର କରିହେବ, କିନ୍ତୁ ଆପଣମାନଙ୍କ ପାଖରେ ଟାଇମ୍ ଥିବା ଦରକାର ଆଉ ସେଇ ରେମେଡ଼ିକୁ କରିବା ଦରକାର। ତ ଏମିତି କରିକି ଆପଣମାନେ ମସାଜଟି ଫେସ୍ରେ କରିବେ। ସବୁବେଳେ ଅପୋଜିଟ୍ ସାଇଡ଼୍ରେ ଉପରକୁ ଉଠେଇବେ ଫେସ୍କୁ। ଏମିତି ହୁକ ଟାଇପ୍ର କରିକି ଫେସ୍କୁ ଟାଇଟ୍ ରଖିବେ। ତ ଶୀତଦିନ ସାରା ଆପଣମାନେ ଏଇ ପ୍ୟାକ୍ଟିକୁ ଲଗାନ୍ତୁ ନା ଏଇ ନାଇଟ୍ କ୍ରିମ୍କୁ। ଇଏ ଗୋଟେ ନାଇଟ୍ କ୍ରିମ୍ ଟାଇପ୍ର, ଆପଣମାନଙ୍କୁ ନାଇଟ୍ କ୍ରିମ୍ ଆଣିବା ପାଇଁ ପଡ଼ିବ ନାହିଁ। ତ ନାଇଟ୍ କ୍ରିମ୍ ଟାଇପ୍ର, ତ ଏଇ ନାଇଟ୍ କ୍ରିମ୍କୁ ଆପଣମାନେ ଡେଲି ଲଗାନ୍ତୁ। ଆପଣମାନଙ୍କର ଫେସ୍ରେ ଆଣ୍ଟି ଏଜିଂ ଆଉ ଆସିବ ନାହିଁ, ଫାଇଭ୍ ଲାଇନ୍ସ ଆସିବ ନାହିଁ, ରିଙ୍କଲ୍ସ ଆସିବ ନାହିଁ, ଡାର୍କ ସ୍ପଟ୍ ଦେଖାଯିବ ନାହିଁ। ବହୁତ ପ୍ରକାର ଆପଣମାନେ ଫେସ୍ରେ ଭଲ ବେନିଫିଟ୍ ପାଇବେ। ତ ଏମିତି କରିକି ମସାଜ କରିଦେବେ 5 ମିନିଟ୍, 10 ମିନିଟ୍ ବି, ଆପଣମାନଙ୍କ ପାଖରେ ଯେତେ ବି ଟାଇମ୍ ଅଛି, ତ ଫେସ୍ରେ ଆପଣମାନେ ଆକୁ ଲଗେଇ ଦିଅନ୍ତୁ। ଆଉ ଅଏଲ୍ ସ୍କିନ୍ ଯଦି ଅଛି, ତ ଆପଣମାନେ କ'ଣ କରିବେ ନା, ଯଦି ଆପଣମାନେ ରାତିରେ ଆକୁ ଲଗାଉଛନ୍ତି, ଟିକେ ୱାଇପ୍ସ ପେପରରେ ପୋଛିଦେବେ। ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍ ବାଲା ଅଛି, କିଛି କରିବା ଦରକାର ନାହିଁ, ଏମିତି କରିକି ଓଭରନାଇଟ୍ ସାରା ଛାଡ଼ିଦେବେ। ଆଉ ଯେଉଁ ସେନ୍ସିଟିଭ୍ ସ୍କିନ୍ ବି ସେମିତି କିଛି କରିବା ଆବଶ୍ୟକ ପଡ଼ିବନି। ଯଦି ଅଏଲ୍ ସ୍କିନ୍ ଯେଉଁମାନଙ୍କୁ କହିଲି, ସେମାନେ ଟିକେ ୱାଇପ୍ସ ପେପର ପୋଛିଦେବେ, ନଚେତ ଆପଣମାନେ ଟିକେ ଉଷୁମ ପାଣି ରୁମାଲରେ କରି ଆଣିବେ, ଏମିତି ଷ୍ଟିମ୍ ଟିକେ ଦେଇଦେବେ। ଆପଣମାନେ ଦେଖିପାରୁଥିବେ ମୋ ସ୍କିନ୍ଟି କେତେ ବ୍ରାଇଟ୍ ଦେଖାଯାଉଛି, ହ୍ୱାଇଟ୍ ଦେଖାଯାଉଛି, କେତେ ଟାଇଟ୍ ବି ଦେଖାଯାଉଛି। ତ ମସାଜଟା ନିହାତି ଇମ୍ପୋର୍ଟାଣ୍ଟ କରିବେ। ଆଉ ଏଇ ପ୍ରକାର ଆପଣମାନେ ସବୁଦିନ କରନ୍ତୁ ଏଇ ରେମେଡ଼ିକୁ ପ୍ରସ୍ତୁତ କରିକି, ଆପଣମାନଙ୍କର ଆଣ୍ଟି ଏଜିଂ ଦୂର ହେଇଯିବ କିଛି ଦିନ ଭିତରେ। ତ ଫାଇଭ୍ ଲାଇନ୍ସ ଯେଉଁ କପାଳରେ ଆସେ, ସେଗୁଡ଼ାକୁ ବି ଆସିବାକୁ ଦେବନି, ଓଠ ଚାରିପଟେ ଆସିବାକୁ ଦେବନି, ଆଖି ତଳେ ଆପଣମାନଙ୍କୁ ଆସିବାକୁ ଦେବନି, ଯଦି ଆପଣମାନେ ଏ ରେମେଡ଼ିକୁ ଫଲୋ କରୁଛନ୍ତି। ତ ଡେଲି ୟୁଜ୍ କରନ୍ତୁ, ରାତିରେ ୟୁଜ୍ କରନ୍ତୁ, ଆପଣମାନଙ୍କର ନିଶ୍ଚିତ କାମ ଦେବ। ତ ଏଇ ରେମେଡ଼ି ଆପଣମାନଙ୍କୁ ଫେସ୍ରେ ଟାଇଟନିଂ କରିବ, ଫେସ୍କୁ ଝୁଲିବା ପାଇଁ ଦେବନି। ଓଠ ତଳେ, କପାଳ ତଳେ ଯେଉଁ ଆପଣମାନଙ୍କୁ ବେଶୀ କରି ପ୍ରୋବ୍ଲେମଟା ବାହାରେ, ଇଏ ଆଉ କରିବ ମାନେ ଝୁଲିବା ପାଇଁ ଦେବ ନାହିଁ। ତ ମସାଜଟା ନିହାତି ଭାବରେ କରିବେ। ମସାଜ ନିହାତି 5 ମିନିଟ୍ ଆପଣମାନେ ବାହାର କରିକି ଫେସ୍ରେ ମସାଜ କରନ୍ତୁ। ଏଇ ରେମେଡ଼ି ଖାଲି ଲଗେଇଦେଲେ ହେବନି, ମସାଜ କରିବେ। ଖାଲି ଦେଖିଦେଲେ ଭିଡ଼ିଓକୁ ବି ଆପଣମାନେ ହେବନି, ଯାହା ବି ଆପଣମାନେ ଦେଖୁଛନ୍ତି ତାକୁ ଆପ୍ଲାଏ ମଧ୍ୟ କରନ୍ତୁ। କିଛି ଦିନ ଭିତରେ ଆପଣମାନଙ୍କ ଦେଖିବେ ରେଜଲ୍ଟ ପାଇଯିବେ। ବିଶ୍ୱାସର ସହିତ ଭଗବାନ ବିଶ୍ୱାସ କଲେ ଆପଣମାନଙ୍କର ହୋମମେଡ଼ଟି ଠିକ୍ ରହିବ। ତ ବିଶ୍ୱାସ ନ କଲେ କିଛି ବି ଆପଣମାନଙ୍କର ଭଲ ହେବ ନାହିଁ। ତ ସବୁବେଳେ ଫେସ୍ ସବୁବେଳେ ଆପଣମାନେ ଯାହାର ବି ଦେଖୁଛନ୍ତି, ଭଲସେ ବୁଝିବେ, ଫେସ୍ରେ ଆପ୍ଲାଏ କରିବେ। କଲେ ଆପଣମାନଙ୍କର ଯାଇକି ରେଜଲ୍ଟ ପାଇବେ, ନା କି ଥରେ ଦୁଇଥର କରିଦେଲେ ଆପଣମାନଙ୍କ ରେଜଲ୍ଟ ପାଇବେନି। କିଛି ଦିନ କରନ୍ତୁ, ଗୋଟେ ସପ୍ତାହ କି 15 ଦିନ ଆପଣମାନେ କରନ୍ତୁ, ତ ନିଶ୍ଚିତ ଆପଣମାନଙ୍କର ରେଜଲ୍ଟ ପାଇଯିବେ। ତ ଫିଟିକିରିରେ ଏଇସବୁ ଜିନିଷ ମିଶେଇକି ଆପଣମାନେ ଫେସ୍ରେ ଲଗାନ୍ତୁ, ଆପଣମାନଙ୍କର ଆଣ୍ଟି ଏଜିଂ ପ୍ରୋବ୍ଲେମଟି ଦୂର ହେଇଯିବ। ଆପଣମାନେ ଆରାମସେ ଫେସ୍କୁ ଯତ୍ନ ନେଇଯିବେ ଆଉ ଫେସ୍କୁ ପ୍ରୋଟେକ୍ଟ ରଖିବେ, ଫେସ୍କୁ ବହୁତ ସୁନ୍ଦର ଗୋଟେ ପାଇଯିବେ। ଆଉ ଯେମିତି କହିଲି, ଆପଣମାନଙ୍କର ଯଦି ଅଏଲ୍ ସ୍କିନ୍ ଯେଉଁମାନଙ୍କର ଅଛି, ତ ଆପଣମାନେ ଟିକେ ଷ୍ଟିମ୍ କରିଦେବେ, ଉଷୁମ ପାଣିରେ ଟିକେ ରୁମାଲ ବୁଡ଼େଇକି ଗରମ ସେକ ଦେଇଦେବେ ଫେସ୍ରେ। ଯଦି ଅଏଲ୍ ସ୍କିନ୍ ଯେଉଁମାନଙ୍କର ନାହାନ୍ତି, ଡ୍ରାଏ ସ୍କିନ୍ ବାଲା କିଛି କରିବା ପାଇଁ ଆବଶ୍ୟକ ପଡ଼ିବନି। ଯଦି ଷ୍ଟିମ୍ କରିବା ପାଇଁ ଚାହୁଁନାହାନ୍ତି, ୱାଇପ୍ସ ପେପରରେ ବି ଟିକେ ପୋଛିଦେବେ, ବା ଯଦି ବି ୱାଇପ୍ସ ପେପର ନାହିଁ, ଓଦା ରୁମାଲ ବି ଆଣିକି ଆପଣମାନେ ଟିକେ ପୋଛିଦେବେ। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ପୋଛିବେ। ତ ଏଇଠି ଦେଖୁଥିବେ, ମୁଁ ଏଠି ରୁମାଲକୁ ଓଦା କରି ଆଣିଛି। ଏମିତି କରିକି ଆପଣମାନେ ନକି ଘଷି ଘଷି ପୋଛିବେନି, ଏମିତି କରିକି ଆପଣମାନେ ଥାପିଦେବେ, ମୁହଁର ଖାଲି ସେକ ଦେଲା ଭଳିଆ ମୁହଁରେ ପୋଛିଦେବେ। ମୁହଁକୁ ଏମିତି ପୋଛିଦେବେ। ଯେଉଁମାନଙ୍କର ଅଏଲ୍ ସ୍କିନ୍, ସମସ୍ତେ କରିବେନି, ଯେଉଁମାନଙ୍କର ଅଏଲ୍ ସ୍କିନ୍ ସେଇମାନେ ହିଁ କେବଳ କରିବେ। ଟିକେ ଥାପିଦେବେ। ଆଉ ଡ୍ରାଏ ସ୍କିନ୍ ବାଲା ମୋଟେ ବି କିଛି ନ କଲେ ବହୁତ ଭଲ ରେଜଲ୍ଟ ପାଇବେ। ତ ଏମିତି କରିକି ଚାରିଆଡ଼େ ଥାପିଦେବେ। ଯଦି ଗରମ ପାଣିରେ କରୁଛନ୍ତି, ବହୁତ ସୁନ୍ଦର ରେଜଲ୍ଟ ପାଇବେ। ଆଉ ଯଦି ଥଣ୍ଡା ପାଣି, ଯଦି ଗରମ ପାଣି କରିବା ପାଇଁ ଇଚ୍ଛା କରୁନାହାନ୍ତି, ଟାଇମ୍ ନାହିଁ କି ସମୟ ନାହିଁ କି ପାରୁନାହାନ୍ତି, ତ ଆପଣମାନେ ଥଣ୍ଡା ପାଣିରେ ବି ଟିକେ ଆଣିକି ରୁମାଲକୁ ଏମିତି ସେକ ଦେଇଦେବେ। ଯେମିତି ଦେଖେଇଲି ସେମିତି ଦେଇଦେବେ, ବହୁତ ସୁନ୍ଦର ଆପଣମାନଙ୍କର କାମ ଦେବ। ତ ଆପଣମାନେ ଏଇ ପ୍ରୋସେସ୍ର କରନ୍ତୁ, ଆପଣମାନଙ୍କର କିଛି ଦିନ ଭିତରେ ଆପଣମାନଙ୍କର ଦେଖିପାରିବେ। 50 ବର୍ଷର ବୟସ ଯଦି ବି ଲୋକ ବି କରିପାରିବେ, 25 ବର୍ଷର ଲୋକ ବି କରିପାରିବେ, 40 ବର୍ଷର ଲୋକ ବି କରିପାରିବେ, 60 ବର୍ଷର ଲୋକ ବି କରିପାରିବେ। କମେଣ୍ଟ ବି ବହୁତ ଆସିଥିଲା ଯେ 60 ବର୍ଷର ଲୋକ ବି କ'ଣ ଫେସ୍କୁ ଟାଇଟ୍ ରଖିପାରିବେ? ହଁ ଆଜ୍ଞା, ଯଦି ଆପଣମାନେ ଫେସ୍କୁ ଠିକ୍ରେ ରଖୁଛନ୍ତି, ଯତ୍ନ ନେଉଛନ୍ତି, ତ ଆପଣମାନେ 60 ବର୍ଷ ଲୋକ ବି ଆପଣମାନଙ୍କ ସ୍କିନ୍ ବି ୟଙ୍ଗ ଭଳିଆ ଦେଖାଯିବ। ତ ନିଶ୍ଚିତ ଭାବରେ ଆକୁ ଟ୍ରାଏ କରନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ କରିଦେଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଯଦି କେଉଁମାନେ ଦେଖୁଛନ୍ତି, କେଉଁ ଏରିଆରେ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ମୋତେ ଉତ୍ସାହ ଲାଗିବ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା ଲାଗି। ତ ଆଜି ପାଇଁ ରହୁଛି। ତ ନିଶ୍ଚିତ ଭାବରେ ଆକୁ ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ବୁଝିଥିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ରହୁଛି, ଧନ୍ୟବାଦ, ନମସ୍କାର।